ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, DSE Odisha ତରଫରୁ ଆଜି, ସରି, ଗତକାଲି ଆପଣଙ୍କର ନୋଟିଫିକେସନ୍ଟି ଆସିଛି, 7/6/2022। ନୋଟିଫିକେସନ୍ ନମ୍ବର ଦେଖନ୍ତୁ, 13914 ରହିଛି। ଆପଣଙ୍କର ସବୁ ଜିଲ୍ଲାର DEO ମାନଙ୍କୁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। To all district education officers of the state of Odisha. Subject ରହିଛି ଦେଖନ୍ତୁ, regarding allowing of TGT scale of pay PETs having BPEd qualification. ଦେଖନ୍ତୁ, ଯେଉଁ PET teacher ମାନେ ବିପେଡ୍ କ୍ୱାଲିଫିକେସନ୍ କରିଛନ୍ତି, ସେମାନଙ୍କୁ TGT ସ୍କେଲ୍ରେ ପେ କରିବା ପାଇଁ ଆପଣଙ୍କୁ ନୋଟିଫିକେସନ୍ଟି ରହିଛି। ଯେଉଁମାନେ ୱିଦାଉଟ୍ ବିପେଡ଼୍ରେ PET teacher ଅଛନ୍ତି, ସେମାନଙ୍କ ପାଇଁ ଯେମିତି ସାଲାରୀ ମିଳୁଛି, ସେମିତି ତାଙ୍କ ପ୍ରତି କିଛି ଧ୍ୟାନ ଦିଆଯାଇ ନାହିଁ। କିନ୍ତୁ ଯେଉଁମାନେ ବିପେଡ଼୍ କରି PET teacher ଆପଣଙ୍କର କ୍ୱାଲିଫାଇ କରିଛନ୍ତି, PET ଟିଚରରେ ଜଏନିଂ ହେଇଛନ୍ତି, ସେମାନଙ୍କୁ ଆପଣଙ୍କର TGT ସ୍କେଲ୍ରେ ଯେଉଁ ପେ କରାଯାଏ, ସେତିକ ସ୍କେଲ୍ରେ ଆପଣଙ୍କୁ ପେ କରିବା ପାଇଁ ଏହି ସବଜେକ୍ଟ ରହିଛି। ଆପଣଙ୍କର ଏ ରିଗାର୍ଡ଼ିଂ ଗୋଟିଏ 19/5/2022ରେ ମଧ୍ୟ ନୋଟିସ୍ ପଠାଯାଇଥିଲା ଏବଂ 20/11/2021ରେ ମଧ୍ୟ ନୋଟିସ୍ ପଠାଯାଇଥିଲା। ତ ତାଙ୍କର ମଧ୍ୟ ରେଫରେନ୍ସ ନମ୍ବର ଦିଆଯାଇଛି। ଦେଖନ୍ତୁ, in inviting a reference on subject noted above, the government of request to clarify on this following aspect. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର କ୍ଲାରିଫିକେସନ୍ ମାଗାଯାଇଛି, ସରି, ଗଭର୍ଣ୍ଣମେଣ୍ଟ ଆପଣଙ୍କର କ୍ଲାରିଫିକେସନ୍ ମାଗିଛନ୍ତି to submit the compliance report view about 23% higher sanction strength of PETs compare to the number of high school. ଆପଣଙ୍କର ଏହାରି ଉପରେ ଯେଉଁ କ୍ଲାରିଫିକେସନ୍ ମାଗାଯାଇଛି, ଏପର୍ଯ୍ୟନ୍ତ ତାଙ୍କର କ୍ଲାରିଫିକେସନ୍ ଦେଇନାହାନ୍ତି। ଯେଉଁଟା ଆପଣଙ୍କର ଦେଖନ୍ତୁ, ପ୍ରଥମେ 30/1/2021 ଦିଆଯାଇଥିଲା, ତାପରେ 11/4/2022 ଦିଆଯାଇଥିଲା to furnish the necessary clarifications on the query number 1. ଆପଣଙ୍କର ଏଇ କ୍ୟୁରିଟା କ୍ଲାରିଫିକେସନ୍ ହେଇନାହିଁ, but you have failed to complete the submit of compliance report thrown within the stipulated date also till date. As a result, government could not appreciate in the matter of this purpose. ତେଣୁ ସେଇଥିପାଇଁ ଆପଣଙ୍କର ଏପର୍ଯ୍ୟନ୍ତ PET ଟିଚରମାନଙ୍କୁ ଆପଣଙ୍କର TGT ସ୍କେଲ୍ରେ ପେ ହେଇପାରିନାହିଁ। ତେଣୁ ପ୍ରଥମ କ୍ୟୁରି ହିଁ ଆପଣଙ୍କର ଯେଉଁ DEO ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରିନାହାନ୍ତି ଯେ କାହିଁକି ଏଇଭଳିଆ ପ୍ରୋବ୍ଲେମ୍ ହେଇଥିଲା ବା ଏଇଟା କାହିଁକି ହେଇଛି ବୋଲି। ନେକ୍ସଟ ଦେଖନ୍ତୁ, in view of the demand of PET association, government have communicate the PET's representations in the above letter date 19/5/2022 of government, copy enclosed, reiterating in the earlier query to comply. ଦେଖନ୍ତୁ, as soon as the request to submit clarification view in the above mentions query. ଆପଣଙ୍କର ଏଇ ଦୁଇଟି ଜିନିଷ ଉପରେ କ୍ଲାରିଫିକେସନ୍ ମାଗିଛନ୍ତି ଯେ to submit the view examine as whether the BA BPEd qualification as prescribed in the NCTE guideline is essential for the betterment of the student in secondary school. ଦେଖନ୍ତୁ, ଏଇ ଦୁଇଟା କ୍ୟୁରି ଉପରେ ଆପଣଙ୍କର 5 ଦିନ ମଧ୍ୟରେ ଗଭର୍ଣ୍ଣମେଣ୍ଟ ମାଗିଛନ୍ତି। ଦେଖନ୍ତୁ, government within 5 days positively for onwards transmit the same to government for necessary considerations. ତେଣୁ ଯେତେ ଶୀଘ୍ର ଆପଣଙ୍କର 5 ଦିନ ମଧ୍ୟରେ ଯଦି ଏଇ କ୍ୟୁରି ଗୁଡ଼ିକ DEO ମାନେ କ୍ଲାରିଫାଇ କରି ଗଭର୍ଣ୍ଣମେଣ୍ଟକୁ ପଠାଉଛନ୍ତି, ତାହେଲେ PET ମାନଙ୍କର ଆପଣଙ୍କର ପେ ସ୍କେଲ୍, TGT pay ସ୍କେଲ୍ରେ ତାଙ୍କର ଦରମା ମିଳିବ। ତେଣୁ ଦେଖନ୍ତୁ, ସଦାବେଳେ କିଛି ନା କିଛି ଭୁଲ ରହୁଛି। ଯେମିତି ଆପଣଙ୍କର ପୂର୍ବରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ସେମାନେ ଆପଣଙ୍କର କ୍ୟୁରି କ୍ଲାରିଫାଇ କରିନାହାନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସାଲାରୀ ବୃଦ୍ଧି କରିନାହିଁ। ଦେଖନ୍ତୁ, ଏଟା ଆପଣଙ୍କର ପଠାଯାଇଛି, copy submitted to the Joint Secretary to Government, School and Mass Education Department, Odisha, Bhubaneswar, for information necessary actions, WRT government letter number details ଏଠାରେ ଅଛି, 19/5/2022। ଏସବୁ ଜିନିଷ ଆପଣ ଦେଖିପାରିବେ ଏବଂ PDFଟି ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଯଦି ଠିକ୍ ଭାବରେ ବୁଝିପାରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।